ଲଘୁଚାପ ଜନିତ ବର୍ଷା ରାଜଧାନୀକୁ ପୁରା ସଙ୍ଗୀନ କରି ପକାଇଛି। ଆମେ ସିଧାସଳଖ ଦେଖୁଛେ, ଏ ଦୃଶ୍ୟ ହେଉଛି ଲକ୍ଷ୍ମୀସାଗର ଛକ, ଯେଉଁ ଟ୍ରାଫିକ୍ ଛକ ଅଛି ସେ ଅଞ୍ଚଳର ଦୃଶ୍ୟ। ସିଧାସଳଖ ଦେଖୁଛି ଏ ଚିତ୍ର। ଯେଭଳି ଭାବେ ଗତକାଲି ରାତିରୁ ଯେଉଁ ଲଗାଣ ବର୍ଷା ଲାଗି ରହିଛି, ତା ଫଳରେ ରାଜଧାନୀର ପ୍ରମୁଖ ଯେଉଁ ସ୍ଥଳ ଗୁଡ଼ିକ ରହିଲା ସେଠି ପାଣି ଲହଡ଼ି ମାରୁଛି। ପାଖାପାଖି ଆଣ୍ଠୁଏ ଉଞ୍ଚର ପାଣି ରାସ୍ତା ଉପରେ ଲହଡ଼ି ମାରୁଥିବା ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଏବଂ ଏ ହେଉଛି ଲକ୍ଷ୍ମୀ ସାଗର ଯେଉଁ ଟ୍ରାଫିକ୍ ଛକ ରହିଲା ସେ ଅଞ୍ଚଳର ଦୃଶ୍ୟ, ଯେଉଁ ଆମେ କିଛି ଭିଜୁଆଲ ବି ନେଇଥିଲୁ। ଯେଉଁ ଲକ୍ଷ୍ମୀ ସାଗର ଟ୍ରାଫିକ୍ ଛକରୁ ଯେଉଁ ଝାରପଡ଼ା ଆଡ଼କୁ ଯେଉଁ ରାସ୍ତାଟି ଯାଇଛି, ଝାରପଡ଼ା ଜେଲ୍ ଆଡ଼କୁ, ସେ ଅବସ୍ଥା କହିଲେ ନସରେ। ଆଣ୍ଠୁଏ ଆଣ୍ଠୁଏ ଏବଂ ଅଣ୍ଟେ ଅଣ୍ଟେ ଉଞ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଲୋକମାନେ ଗାଡ଼ି ଗୁଡ଼ିକ ବୁଡ଼ିବାର ଦେଖାଯାଉଥିଲା ଏବଂ ଲୋକମାନେ ଯେଉଁ ବାଇକ୍ ଚଲେଇକି ଯାଉଥିଲେ ସେମାନେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମୁଁ ସିଧାସଳଖ ଦେଖାଉଛି, ଏ ହେଉଛି ସେଇ ଲକ୍ଷ୍ମୀସାଗର ଟ୍ରାଫିକ୍ ଛକର ଦୃଶ୍ୟ, କିଭଳି ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି ଆଉ ଗାଡ଼ି ଗୁଡ଼ିକ ଯେଉଁ ଯାଉଛି, ଯେଉଁ ରସୁଲଗଡ଼ ଆଡ଼ୁ ପୁରୀ ଆଡ଼କୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି କହିବାକୁ ଗଲେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ଉଞ୍ଚର ପାଣି ଲହଡ଼ି ଭାଙ୍ଗୁଛି ଏବଂ ବାଇକ୍ ଗୁଡ଼ିକ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ରାଜଧାନୀର ବିଭିନ୍ନ ସମୟରେ ୱାଟର ଲଗିଂ ହେଇଥାଏ କିମ୍ବା ଦୀର୍ଘ ସମୟ ଧରି ଯେଉଁ ବର୍ଷା ହେଇଛି, ଏହାର ଫଳରେ ଏଇ ଲକ୍ଷ୍ମୀସାଗର ଅଞ୍ଚଳ ସହିତ ଆହୁରି ବହୁ ଅଞ୍ଚଳ ଜଳାର୍ଣ୍ଣବ ହୋଇ ଉଠିଛି ଏବଂ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଲହଡ଼ି ଭାଙ୍ଗୁଥିବାର ଦେଖାଯାଇଛି। ଏ ସିଧାସଳଖ ଦୃଶ୍ୟ। କ'ଣ କହିବେ, ଆପଣମାନେ ଅଛନ୍ତି ଏଠି, ପାଣି ଦୀର୍ଘ ସମୟ ଧରି ଲହଡ଼ି ଭାଙ୍ଗୁଛି, କ'ଣ କହିବେ?
ଦେଖନ୍ତୁ, ଆମର ତ ଲକ୍ଷ୍ମୀସାଗର କଟକ ରୋଡ଼ ଅଞ୍ଚଳର ଏଇ ଅବସ୍ଥା। ଏ ଅବସ୍ଥା ଦେଖି ପାଣି ସମ୍ମୁଖୀନ କିଛି ଯାଇ ହେଉନି। ଆଉ ଦୋକାନ ଫୋକାନ ଭିତରେ ପାଣି ଫାଣି ସବୁ ପଶିଗଲାଣି। ଆମେ ତ ସେଇଥିପାଇଁ ପରିସ୍ଥିତି ଆମେ ଆଇଛୁ, ବାହାରୁ ଆଇଛୁ କାମ କରିବାକୁ। କାମ କଲେ ଦୁଇ ପଇସା କମେଇଲେ ଘରକୁ ନେଇକି ଯିବୁ।
ଏ ହେଉଛି ଯେଉଁ ଅଞ୍ଚଳ, ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ବେହାଲ ହୋଇପଡ଼ିଛି। ଗୋଟେ ପଟେ କହିବାକୁ ଗଲେ ରାଜଧାନୀ ଯେଉଁ ସ୍ମାର୍ଟ ସିଟି ହେବାକୁ ଯାଉଛି, ଏଭଳି ସ୍ଥିତି, ଏଭଳି ଯେଉଁ ନଗ୍ନ ସ୍ଥିତି, ଗୋଟିଏ ଦିନର ବର୍ଷା ଫଳରେ ଏଭଳି ସ୍ଥିତି ଯେଉଁ ଉପୁଜିଛି, ନିହାତି ଭାବରେ ସ୍ମାର୍ଟ ସିଟିର ଯେଉଁ ଦକ୍ଷତାକୁ ନେଇକି ପ୍ରଶ୍ନ ଉଠିଛି। କେବଳ ଏଇ ଲକ୍ଷ୍ମୀସାଗର ନୁହେଁ, ରାଜଧାନୀର ବିଭିନ୍ନ ଅଞ୍ଚଳ ଯେଉଁ ଲଗାଣ ବର୍ଷା ଫଳରେ ଜଳାର୍ଣ୍ଣବ ହୋଇ ଉଠିଛି ଏବଂ ଖାଲୁଆ ଅଞ୍ଚଳରେ ବିଶେଷ କରି ଲୋକମାନେ ପ୍ରଭାବିତ ହୋଇ ଉଠିଛନ୍ତି। ଏବଂ ବିଶେଷ କରି ଯେଉଁ ଘର ଗୁଡ଼ିକ ରହିଲା, ଲୋ ଲେବୁଲରେ ଯେଉଁ ଘର ଗୁଡ଼ିକ ଅଛି, ଦୋକାନ ଗୁଡ଼ିକ ଅଛି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ସେ ସବୁ ପ୍ରଭାବିତ ହୋଇଛି। ସେଇ ସବୁ ଅଞ୍ଚଳମାନଙ୍କରେ ଘର ଭିତରେ ମଧ୍ୟ ପାଣି ପଶିଥିବାର ଗୋଟେ ସୂଚନା ମିଳୁଛି। ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ହେଉଛି ପୁରୀ ଆଡ଼ୁ ଯେଉଁ ରୋଡ଼ଟି ଆସିଛି, ଯାଇଛି କଟକ ଆଡ଼କୁ, ସେଇ ରୋଡ଼ର ଦୃଶ୍ୟ ଦେଖନ୍ତୁ, କିଭଳି ଗାଡ଼ି ଗୁଡ଼ିକ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସମ୍ମୁଖୀନ ହେଉଛନ୍ତି ପାଣି ଏବଂ ତାକୁ ପୁରା ଗାଡ଼ି ପୁରା ଉପରେ ପାଣି ବୁଡ଼ି ଚାଲିଛି। ସେସବୁ ସିଧାସଳଖ ସୂର୍ଯ୍ୟ ଦେଖାଉଛି। ଗୋଟେ କହିବାକୁ ଗଲେ ଯେଉଁ ଗୋଟିଏ ଗତ ରାତିରୁ ଯେଭଳି ଭାବେ ବର୍ଷା ହେଇଛି, ତାକୁ ନେଇକି ରାଜଧାନୀ ପୁରା ଗୋଟେ ପ୍ରଶ୍ନବାଚୀ ଉଠିଛି। ଏବଂ ଯେଉଁ ଯେଭଳି ଭାବେ ବିଭିନ୍ନ ଯେଉଁ ଲୋ ଲେବୁଲ ରହିଲା, ଯେଭଳି ସେଠିକି ପାଣି ମାଡ଼ି ଯାଇଛି, ତାକୁ ନେଇକି ଲୋକମାନେ ଏବେ ଗୋଟେ ଚିନ୍ତା ପ୍ରକଟ କରୁଛନ୍ତି, କିଭଳି ଆଗକୁ ଏ ଅସୁବିଧାକୁ ସମ୍ମୁଖୀନ କରିବେ, ତାହାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।